ଆଉ ଏଇଟା ଦେଖୁନ୍, ଏଇଟା ସକାଲର ବାଜିଛେ ଏଇଟା 6:30। ଆଉ ମୁଇଁ ଏଇଟା ରନ୍ଧାଘର ସବୁ ସଫା ସୁତର କରୁଛେଁ। ସଫା ସୁତର ବେଲେ ଯେନ୍ ଖୁରିଗିନା ମାନେ ପୁରା ଗେଷ୍ଟ ରୁମ୍ରେ ପେକ୍ ହେଇକରି ଥିଲା, ସବୁ ଏଇଟା ଆନିକରି ସବୁ ଭରୁଛେଁ, ସବୁ ଘର ଦୁଆର ଖାଲି କରୁଛେଁ। ଆଉ ଯେନ୍ ଜିନିଷ୍ ଦରକାର ନିନ, ସେ ଜିନିଷ୍ ମାନଙ୍କୁ ଏଇଟା ସବୁ ଅଲଗେଇ ଦଉଛେଁ। ଇ ପ୍ଲେଟ୍ ମାନେ ସବୁ ପୁରା କେତନି କେତେ ଜିନିଷ୍ ଦେଖୁନ୍, ଯେନ୍ଟା ଦରକାର ନିନ, କାଁ କରି ଅଯଥା ରଖିଯିମି ବୋଲଛେଁ, ଆର୍ କେନେ ଗୁଟେ ଏଇଟା ଭରିଦେମି। ଆଉ ବହୁତଟେ ଖୁରିଗିନା ଇନେ ବି ଅଛେ ତାହେଲେ, ମୋର କବର୍ଡ଼ ମାନଙ୍କୁ ଯେନ୍ ବେଗ୍ ମାନଙ୍କୁ ଭରିକି ରଖିଥିଲି ନିକେ, ସେଟା ମାନେ ଅଛେ ତାହେଲେ। ଏଇଟା ମୋର୍ ତଲର୍ ଖୁରିଗିନା। ତଲେ ଯେତେ ଆମେ ଉପରକେ ଖାନା ପିନା ଧରିକିରି ଆଏସୁଁ ବେଲେ ସବୁ ଖୁରିଗିନା ଫେର୍ ତଲକେ ଏଇଟା ନେଇକରି ଯାଏସି। ବେଲେ ଏଇଟା ଡାଲିଏ ଖୁରିଗିନା ହେଲାନ, ଆର୍ ବି ଅଛେ ତାଲି, ତ ସେଥିର୍ଲାଗି ଏଇଟା ବଡ଼୍ ଡାଲା ଗୁଟେ ଏଇଟା ସବୁ ଭରି ଦେଇଛେଁ। ଆଉ ଏଇଟା ପୁରୁଣା ଗ୍ରାଇଣ୍ଡର ଜାର୍ ମାନେ ଏଇଟା ମାନେ ବି ସବୁ ଅଲଗେଇ ଦେମି, ଗ୍ରାଇଣ୍ଡର ଅଲଗେଇ ଦେମି, ସବୁ ଜିନିଷ୍ ଅଲଗେଇ ଅଲଗା କରି। ଆଉ ଏଇଟା ମାନେ ଯେନ୍ଟା ଦରକାର ନାଇନ, ସେ ଜିନିଷ୍ ମାନେ ଇନେ ବାଟେ ବାଟେ ନାଇଁ ରଖେ, ସବୁ କେନ୍ ଭିତରେ ଗୁଟେ ରଖିଦେମି। ଆଉ ଏଇଟା ତ ସବୁ କଢ଼େଇ କୁଢ଼ା ସବୁ ଇ ତଲର୍ ସେଲ୍ଫରେ ରଖିଦେଇଛେଁ, ସବୁ ବଡ଼ ବଡ଼ଟା ମାନେ। ଖୁରିଗିନା ନିକେ ଯେତେ ଅଛେ ଯେ ହିସାବ ନାଇନ। ଆଉ ଏଇଟା ଗୋଟେ ସେଲ୍ଫରେ ଏଇଟା ହେଲା ବଡ଼ ବଡ଼ ବାସନ ବର୍ତନ ମାନେ। ତଲେ ଏଇଟା ହେଲା ପ୍ଲେଟ୍। ତାପରେ ଉପରେ ଏଇଟା ହେଲା ଚାମଚ ମାନେ ସବୁ। ଆଉ ଚାମଚ ମାନେ ବି ସବୁ ଏଇଟା ଅଧା ଅଲଗା ହେଇଛେ। ଯେନ୍ଟା ଦରକାର ଜିନିଷ୍ ମାନେ ସେଟା ଏକା ରଖିଛେ, ଆଉ ଯେନ୍ଟା ଦରକାର ନିନ ନିକେ ସେଟା ନାଇଁ ରଖି। ଦେଖୁନ୍, ଏଇଟା ସେ ଚପିଂ ବୋର୍ଡ଼ ମାନେ ଅବସ୍ଥା କେନ୍ତା ହେଇଗଲାନ। ଏଇଟା ମାନେ ସବୁ ଚାମଚ ଫାମଚ ଯେନ୍ଟା ଜିନିଷ୍ ମାନେ ୟୁଜ୍ ନାଇନ, ତ ସେଟା ନିକେ ସବୁ ଏଇଟା ବାହାର କରିଦେମି। ଆଉ ଚାମଚ ମାନେ ବି ଏଇନେ ଚାମଚଟେ ହିଁ ସବୁ ରଖିଦେଇଛେ ଅଲଗା, ସବୁ ଗୁନ୍ଦଲି ହେଇଯାଏସି ବୋଲିକିରି। ତ କପଡ଼ା ଗୁଟେ ଆନିକି ସବୁ ପୁଛି ପୁଛି କରି ସବୁ ଜିନିଷ୍ ପତର୍ ଇହାଦେ ସେଟିଂ କରମି। ତ ଦେଖୁନ୍ ଫ୍ରେଣ୍ଡସ୍, ଆଉ ଏଇଟା ମୁଇଁ ସକାଲୁ ପୂଜା କରି ସାରିଲିନ। ଆଉ ଆଜି ମୋର୍ ମନ୍ଦିରରେ ଫାର୍ଷ୍ଟ ପୂଜା, ଆଉ ଆଜି ହଉଛି ଦୀପାବଳି। ତ ଆପଣମାନଙ୍କୁ ବି ଦୀପାବଳିର ବହୁତ ବହୁତ ଶୁଭେଚ୍ଛା। ଆଉ ଏଇଟା ସକାଲୁ ପୂଜା ପୂଜି ସାରିଲିନ। ଆଉ ମହାପ୍ରଭୁମାନଙ୍କୁ ଦେଖୁନ୍, ସବୁ ପୁରା ଭଲସେ ସଜେଇକି ରଖିଛେଁ, ଯେତ୍କି ବି ଜାନିଛେଁ। ଆଉ ଏଇଟା ଦେଖୁନ୍, ଉପରେ ହେଟା ତାରିଣୀ ମା ଅଛନ୍, ମା ବୈଷ୍ଣୋଦେବୀ ଆଉ କାଳିଆ, ଆଉ ଏଇଟା ମୋର୍ ଗଣେଶ, ସରସ୍ୱତୀ ସବୁ ଅଛନ୍। ତଲେ ଏଇଟା ମା ମଙ୍ଗଳା, ଆଉ ଏଇ ସାଇଡ଼୍ରେ ଲକ୍ଷ୍ମୀ ମା ମାନଙ୍କୁ ରଖିଛେଁ ଏଇଟା। ତ ମତେ ତ ଆଜି ଏତେ ଶାନ୍ତି ଲାଗୁଛେ, ପୁରା ନି କୁହନ, ପୁରାପୁରି ମସ୍ତ ଲାଗୁଛେ। ଆଉ ଏଇଟା ମାନେ ଟିକେ ପୁଛି ପୁଛା ଦେମି ସବୁ, ଆଉ ଫେର୍ ଘେ ସବୁ ରାତିର ଲାଗି ଫେର୍ ରେଡ଼ି କଲେ ହେଇକିରି ପୂଜା ପୂଜି।
ଇଟା ମୁଇଁ ଆମର୍ ଛକ୍କେ ଆସିଥିଲି ସବୁ ଜିନିଷ୍ ପତର୍ ଘିନବାର୍ ଲାଗି। ଆଉ ଇଟା ଏମାନେ ମାମୁଁ ଭଞ୍ଜା ମିଠା ଦୋକାନ, ଯେନ୍ଟା କି ଆମର୍ ଦୁର୍ଗା ମଣ୍ଡପରେ ସବୁ ବର୍ଷ ଦିଆ ହେସି। ବୁନ୍ଦି, ସେଓ, ଗୁଲାବ ଜାମୁନ, ଗଜା, କାଣା କାଣା ମାନେ ସବୁ ଇଟା ବିକୁଛନ୍। ହେଲେ ଫୁରସତ୍ ନାଇନ ଏମାନଙ୍କର୍, ବୋଲେ ନିଜେ ମତେ ଏଇଟା ସବୁ ଘିନି ଆସିଛେଁ। ଏଇଟା ଫୁଲ୍ ଫୁଲା ମାନେ ସବୁ ନେବାର୍ ଅଛେ, ତାପରେ ଯେ ମିଠା ମୁଠି ବି ସବୁ ନେବାର୍ ଅଛେ। ତ ଏଇଟା ମୁଇଁ ସବୁ ଘିନି ଘୁନା ସବୁ ସାଇଲିନ। ଆଉ ଇନକେ ଏଇଟା ମୁଇଁ ଆସିଥିଲି ହେଟା ବୁନ୍ଦି ନେବାର୍ ଲାଗି।
ଦେଖୁନ୍, ଏଇଟା ଘିନି ଘୁନା କରି ଆସଲିନ, ପୁରା ଅଥା ଲାଗିଗଲା। ଆଉ ଏଇଟା ମିଠା ରସଗୋଲା ଦୁଇ ପ୍ରକାରର, ଗୁଲାବ ଜାମୁନ।
ଆଉ ଏଇଟା ସବୁ ମିଠା ମୁଠି ତ ଆନଲିନ, ବୁନ୍ଦି, ସେଓ ସେଟା ଫ୍ରିଜରେ ଭରି ଦେଇଛେଁ। ଆଉ ନିକେ ଏଇଟା ସବୁ ଲକ୍ଷ୍ମୀ ମାର ଡ୍ରେସ୍ ମାନେ ଥିଲା, ବତୀ ଥିଲା, ଆଉ ଏଇଟା ଜଡ଼ା ତେଲ୍ ବି ଘିନି ଆନିଛେଁ ସବୁ, ଇନୁ ସବୁ ଛକୁ ଘିନି ଆନିଛେଁ। ତାପରେ ଏଇଟା ସବୁ ଫଲ୍ ମୂଲ୍ ମାନେ ସବୁ ବେଲେ ସବୁ ରେଡ଼ି କଲେ ହେଇକରି ପୂଜା ପୂଜି ଲାଗି ନିକେ ପୂଜା ଏକା ଟାଇମ୍ ଲାଗିଯାଏସି ବହୁତଟେ, ବେଲେ ଆଗରୁ ସବୁ ରେଡ଼ି କରବାକେ ପଡ଼୍ସି, ସେଥିର୍ ଲାଗି। ଆଉ ଏଇଟା ବେଲେ ଦେଖୁନ୍, ଏଇଟା ଏଥିରେ ବଢ଼ଲ୍ ନି ଦେବାର୍ ତାଲି। ଆଉ ଏଇଟା ଗୁଲାପ ଫୁଲ୍ ମାନେ ବି ପୁରା ଏତେ ରେଟ୍ ଯେ ନି କହନ। ପଦ୍ମ ଫୁଲ୍ ଗୁଟେକେ 10, ଗୁଲାପ ଫୁଲ୍ ଗୁଟେକେ 20। ବେଲେ ଗୁଲାପ ଫୁଲ୍ ମାନେ ହେଟା ତିନ୍ ଚାରିଟା ହେଟା ଆନିଥିଲି ତଲର୍ ଲାଗି, ତଲର୍ ପୂଜାର୍ ଲାଗି, ଉପରର୍ ପୂଜାର୍ ଲାଗି। ଆଉ ନିକେ ଏଇଟା ଦେଖୁନ୍, ରଙ୍ଗୋଲି ବି କାଟି ସାଇଲିନ।
ତ ଦେଖୁନ୍, ରଙ୍ଗୋଲି କାଟି ସାରିଲିନ, ଇହାଦେ ଏଇଟା ବାଜିଛେ 4। ଆଉ ମୋର୍ ପୁରା କାମ୍ ଧାମ୍ ସବୁ ସରଲାନ। ତାପରେ ଇହାଦେ ଗାଧେଇ ଗୁଧା କରି ଭୋଗ ବନାମି। ଆଉ ଚାଲୁନ୍, ଉପରଟା ବି କାଟି ଦେଇଛେଁ। ଆଉ ଏଇଟା ଦେଖୁନ୍, ମା ଲକ୍ଷ୍ମୀଙ୍କର ପାଦ। ଆମର ଏଇ ଉପର ନିକେ ପୁରା କେନ୍ତା ହେଇକି ଥିଲା ଜାନିଛନ୍? ପୁରାପୁରି ସେ ଷ୍ଟୋର୍ ରୁମ୍ ପୁରା ମାସକ ଘାଏ ଥରେ ଯଦି ଆସ୍ମି ବେଲେ ଆସ୍ମି। ବାକି ଏଇଟା ଇହାଦେ ଡେଲି ଘର୍ ପୁଛା, ଡେଲି ସବୁ ଧୁଆ ପୋଛା ବନ୍ଧା ସବୁଦିନ କଲେ ଯାଇକିରି। ଆଉ ଏଇଟା ଫୁଲ୍ ମାନେ ସଜେଇ ଦେଇଛେଁ, ଏନେ ବି ରଙ୍ଗୋଲି କାଟି ସାରିଲିନ। ଆଉ ଆଜି ଏଇଟା ଯେନ୍ ପୂଜା କରିଥିଲି। ସାମାନ ପତର ତଲୁ ସବୁ ଆନଲେ ଯାଇକିରି। ଆଉ ଇଆଡ଼େ ଦେଖୁନ୍, ଏଇଟା ଫଟକା ମାନେ ସବୁ ଶୁଖେଇଛନ୍। ଉପରକେ ଆଇଲେ ସେଁ ସେଁ ଲାଗିଯାଉଛେ। ତ ଯାଇକରି ଗଧା ପଧା କରି କରି ରେଡ଼ି ହେଲେ ଯାଇକରି। ଏଇଟା ମଝି ମଝିରେ ନିକେ ଏଇଟା ହଳଦିଆଟା ଲଗେଇଥିଲି ଯେ ପଡ଼ିଗଲଛେ, ଏଇଟା ଦେଖୁନ୍। ଆଉ ମୋର୍ ଇ ଦୀପ ମାନେ କେନ୍ତା ଦିଶୁଛେ, ଦୀପ ରାତିରେ ଲଗାମି, ସବୁ ରେଡ଼ି କରିଛେ। ପାଏନ୍ କଲସ୍ ବି ଆନିକି ରଖିଦେଇଛେ। ସକାଳର ଭୋଗଟା ନେବାର୍ ଲାଗି ପାସରି ଦେଲି। ମତେ ତ ରଙ୍ଗୋଲି ଆସେନି, ତ ଏଇଟା ଛାଞ୍ଚରେ ଯାହା ଜାନଲି, ଛାଞ୍ଚ ବେଲେ ହେଟା ସାଧା କରିଦେଇଛେ। ଆଉ ହେ ଲକ୍ଷ୍ମୀ ପାଦଟା ଛାଞ୍ଚରଟା ହେଟା। ତ ଦେଖୁନ୍, ମା ଲକ୍ଷ୍ମୀ ମାଙ୍କୁ ଭୋଗ ଲଗାବାର୍ ଲାଗି ନିକେ ଏଇଟା ସିମିଆ, ପୁରୀ ସିମିଆ ଟିକେ କର୍ମି ବେଲେ ନିକେ ଅଟା ତ ସାଡ଼େ ଚିଟକି ସାଇଲିନ, ଅଟା ଚିଟକି ସାଇଲିନ। ଇଆଡ଼େ ଏଇଟା ଗୁରସ୍ ଫୁଟୁଛେ। ଆଉ ଇଆଡ଼ୁ ଏଇଟା ନିକେ ଏଇଟା ସିମିଆ ଭାଜୁଛେ। ଆଉ ପୂଜା ସାମାନ ବି ସବୁ ଏଇଟା ରେଡ଼ି ହେଲାନ। ଆଉ ଦେଖୁନ୍, ସେ ଯେ ଏନ୍ତା ଦୀପ ଯେନ୍ ଆନିଥିଲି, ଏଇଟା ନିକେ ଦୁଇଟାକେ 150 ଟଙ୍କା, କାଣା କର୍ମା, ଜଲିଗଲା ଫେର୍ ଗଲା। ବେଲେ ଏଇଟା ପୂଜା ସାମାନ ପତର ସବୁ ରେଡ଼ି କଲିନ। ଇଆଡ଼େ ଏଇଟା ରିସା ନିକେ ସଜଉଛି। ଭଲ୍ ଦିଶୁଛେ ହେ।
ଆଉ ଇଟା ଦେଖୁନ୍, ଇଟା ସିମିଆ ବସେଇଛେଁ, ଆଉ ଇଟା ଦୁଇ ପ୍ୟାକେଟ୍ ମିଲ୍କି ମୁ, ଗୁଟେ ଡବା ମିଲ୍କ ମେଡ୍, ଆଉ କାଜୁ, କିସମିସ୍, ଇଲାଇଚି, ଘି ଦେଇକରି ପୁରା ମସ୍ତ କରି ପୁରା ବନେଇଛେଁ। ଚାଉଲ୍ ଖିରି ଟିକେ ଟାଇମ୍ ଲାଗ୍ସି, ସେଥିର୍ ଲାଗି ଇଟା ସିମିଆ ଖିରି ବନେଇଦେଲି ହରବରରେ। ଆଉ ଦିୱାଲି ଦିନ ତ କେତନି କେତେ କାମ୍ ଆପଣମାନେ ଜାନିଛନ୍। ଆଉ ଇଆଡ଼େ ଏଇଟା ପୁରୀ ବି ହେଇଗଲାନ, ଆଉ ଏଇଟା ତଲେ ଅଧା ଦେଇଦେମି, ଆଉ ଏଇଟା ଉପରେ ଅଧା ଭୋଗ ଲଗାମୁ, ତଲେ ଅଧା ଭୋଗ ଲଗାମୁ।
ତ ଦେଖୁନ୍, ପୂଜା ପୂଜି କରି ସାରିଲି, ଇହାଦେ 7:30 ବାଜିଲାନ। ଆଉ ମୋର୍ ଲକ୍ଷ୍ମୀ ମାଙ୍କୁ ଦେଖିଦଉନ୍। ପୂଜା ପୂଜି ଜଷ୍ଟ ସାରିଲି। ଏତେ ଗରମ ଲାଗୁଛେ ଏଇ ଉପରେ ଯେ କାଣା ମୁଇଁ କହେମି। ଆଉ ପୁରାପୁରି ମୋର୍ ଅବସ୍ଥା ଖରାପ, ମୁଇଁ ପୁରାପୁରି ଏତେ ଯେ ପୁରା ମୋର୍ ଶାଢ଼ୀ ଭିଜି ଗଲାନ। ମାନେ ଏଇଟା ଦେଖୁନ୍, ପୂଜା ପୂଜି ସରିଲା ସବୁ। ଆଉ ତଲକେ ଯିମି ଇହାଦେ। ତଲେ ସେମାନେ କେତେବେଲେ ଫଟକା ଫୁଟଉଛନ୍ ଯେ ଫୁଟଉଛନ୍ ଯେ ଫୁଟଉଛନ୍ ଯେ ନି କହୁନ ପୁରା। ମୋର୍ ପ୍ରସାଦ। କାଁ ବମ୍ ଇଟା? ବେଲେ କାଣା? ଏ ବୁଆ, ଡର ଲାଗି ମରସି ବୁଆ। ଓ, ଫୁସ୍କି ଗଲାନ କାଁ ହେଲେ। ବାପରେ।
କେତେଟା ଅଛି ଏଇଟା? ହେ ଭଗବାନ! ବା, ମୋର ଦେହ ପଡ଼ିଗଲାନ। ଓ, କେତେ ଥର ପିତା ପସରା ବା ଏନ୍ତା ମତେ। ଓ।
ସାରେ କେନ୍ତା ରକେଟ୍ ସରେ କରୁଛୁ।
ହଁ, ହେଟା। ଯିବା। ହଁ, ବଂଶୀ ଭଳିଆ ଲାଗୁଛି ଏଟା।
ଫସକି ଯାଉଛି ଗୋ, ସବୁ ଏନ୍ତା ହଉଛି।
ହୁଇସିଲ୍ ନି କରି ପାରଲା, ହୁଇସିଲ୍ ନି କରି ପାରଲା।
ଇଟା ଦେଖୁନ୍, ଇଟା ସବୁ ଇଶା ଇନା ସବୁ ସଜେଇଛେ ଏଇଟା ଡାଇନିଂ ଟେବୁଲ୍ ଉପରେ। ଆଉ ମୁଇଁ ନିକେ ପୁରାପୁରି ଏତ୍କି ଡରି ଡରି କରି ଇଟାକେ ନିକେ ସେ ଦୀପାବଳିକେ ନିକେ ଶାଢ଼ୀକେ ବଞ୍ଚେଇ ବଞ୍ଚେଇ କରି ଇଟା ଯାଉଛେ। ବାକି ଦେଖୁନ୍, କେତେ ପାଏନ୍ରେ କେତେ ମସ୍ତ ଜଲୁଛେ ଦେଖୁନ୍।
Credit goes to me. ହେଟା କେନ୍ତି ଲଗେଇଛ?
ଆଉ କେତେ ସୁନ୍ଦର ଦିଶୁଛେ।
ମୁଇଁ ସଜେଇଛେ ନା।
ଇଶା ସଜେଇଛେ ହେଥିର୍ ଲାଗି। ଆଉ ଦୀପାବଳି ତ ସରିଗଲାନ, ଇହାଦେ ଯାଉଛୁଁ ପୁରୀ ଛାନି।
ପୁରୀ ନାଇଁ।
ଓହୋ, ନାନ୍ ବନାବ କେଁ ଯେ?
ମଇଦା ସେଟା ମୁଇଁ ଚିଟକିଛେ। ନାନ୍ ବନାବାର ଲାଗି।
ତୁ ନିଜେ ଚିଟକିଛୁ?
ହଁ।
ଆଉ ଏଇଟା ମୋର ଦୀପ ଦେଖନ୍ତୁ ଏଇଟା। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଇହାଦେ ନିକେ 8:30 ବାଜିଲାନ, ରାନ୍ଧି ଯାଉଛୁଁ। ଆଉ ମୁଇଁ ନିକେ ଆପଣମାନଙ୍କୁ ମୁଇଁ ଏତେ ପୂଜାରେ ବିଜି ଥିଲି ଯେ ନିକେ ଆରୁ କାଣା ନିଜକେ ମୁଇଁ ଦେଖେଇ ବି ନି ପାରି। ଆର୍ ଉପରେ ଏତେ ଗରମ ଲାଗୁଛେ, କାଣା କହିବେ। ଯେନ୍ ପୂଜା କଲେ ନିକେ ପୁରାପୁରି ମୋର୍ ଶାଢ଼ୀ ସୁଢ଼ା ସବୁ ଭିଜିଗଲା ପୁରା, ଏତେ ଝାଲ ହେଲା ଯେ ହେଁ। ଆଉ ମୁଇଁ ଆର୍ ଭିଡ଼ିଓ ଆର୍ କାଣା ବନାତି? ପୁରା ପୂଜା ସରିଲା ପରେ କି ଶାନ୍ତି। ଆଉ ପୁରା ସମସ୍ତେ ମେକଅପ୍, ଭଲ୍ ଶାଢ଼ୀ ପିନ୍ଧିକରି ରିଲ୍ସ ବନାବାର୍ ଲାଗି ସମସ୍ତେ ଭଲ୍ ଶାଢ଼ୀ ମେକଅପ୍ ହଉଛନ୍ ଯେ ନିକେ। ବାକି ପୂଜା ସରିଲେ ତ ପୂଜା ସରବା, ରନ୍ଧା ବଢ଼ା କରବେ, କେତେବେଲେ ଆଉ ଭିଡ଼ିଓ ବନାମୁ ଆର୍ କେତେବେଲେ ଶାଢ଼ୀ ଚେଞ୍ଜ କରିକିରି ଏତ୍କି କରବାର୍ ଲାଗି ଆମର୍ ପାଖେ ଟାଇମ୍ ନିନ, କାଁ କର୍ମୁ। ବାକି ଇ ଶାଢ଼ୀ ଯେନ୍ଟା ମୁଇଁ ପିନ୍ଧିଥିଲି, ହେତ୍କି ଏକା ଭିଡ଼ିଓ ଏଟା ବନେଇଦେଲି, ଗୋଟେ ଦୁଇଟା ରିଲ୍ସ ବନେଇ ଦେଇଛେ। ଆଉ ଇନଷ୍ଟାରେ ଯେନ୍ମାନେ ଦେଖିବେ ଦେଖିବେ, ଆଉ ଯଦି ହେବା ବେଲେ ଫେସବୁକ୍ ବୋଲଛେ, ଫେସବୁକ୍ରେ ବି ତ ଛାଡ଼ିଛେ, ଆଉ ୟୁଟ୍ୟୁବ୍ରେ ବି ଛାଡ଼ିଦେମି। ଆଉ ଯାଏସୁଁ ପୁରୀ, ଇନେ ସିମିଆ କରିଦେଇଛେଁ, ଆଉ ତଲେ ନାନୀ ତରକାରୀ ବନେଇ ଦେଇଛନ୍, ଆଉ ଅଟା ମୁଇଁ ଚିଟକି କରି ପୁରୀ ଅଧା ହେଟା ଭୁଗା ଭୁଗା ଲଗାଲୁ ତଲେ ଉପରେ, ଆଉ ହେଟା ଅଟା ଆଉ ଚିଟକିବାକେ ନି ପଡ଼େ। ହଁ, ଆଉ ନାନ୍ ବନାବାର୍ ଲାଗି ନିକେ ଇଶା ନିଜେ ଅଟା ବୋଲଛେ, ମଇଦା ଚିଟକିଛେ। ବେଲେ ଆଜି ଦେଖୁନ୍, ଆଜି ମୁଇଁ ଉପାସ ଏକା କରିଛେଁ, ଉପାସ କରିଛେଁ ସକାଲୁ, ଇହାଦେ କିଛି ନି ଖାଇବାର୍ ତାଲି। ଇହାଦେ ଏଇଟା ପ୍ରସାଦ ପାଇମି। ବେଲେ ମୁଇଁ ଆଜି ଉଇଲ୍ ଲେସୁନ୍ କାଣା କିଛି ବି ନି ଖାଇ, ସେଥିର୍ ଲାଗି। ବେଲେ ତଲେ ଉଇଲ୍ ଲେସୁନ୍ ସବୁ ସମସ୍ତ ସବୁ ରନ୍ଧା ବଢ଼ା କରିଥିଲେ, ବେଲେ ମୁଇଁ ଉପରେ ହେଥିର୍ ଲାଗି ହେଟା ଭୋଗ ବନେଇଦେଲି, ତଲେ ହେଟା ଅଧା ଦେଇଦେଲି। ବେଲେ ଉପରେ ଆମର ହେଟା ପୁରୀ ଭୋଗ ତ ଅଛେ, ଭୋଗ ଖାଇଦେମୁନ। ତାପରେ ତଲେ ହେଟା ତରକାରୀ ପତର କରାହେଇଛେ, ତ ପୁରୀ ଟିକେ ଖାଲି ଛାନବାର୍ ଅଛେ, ଅଟା ଉଟେ ନେଇକରି ଯାଉଛେଁ ତଲକେ। ଆଉ ଆପଣମାନେ କେନ୍ତା କେନ୍ତା ଦିୱାଲୀ ମନାଲେ କହେବେ।
ଇହାଦେ ନିକେ 10 ବାଜଲାନ, 10 ବାଜଲାନ। ଏଇଟା ବାହାରେ ଟିକେ ବୁଲୁଥିଲୁ ନାନୀ ମୁଇଁ। ବେଲେ ସେ ନାନ୍ କରବାର୍ ଅଛି ଗରମ ଗରମ ଭଟୁରେ ଆଉ ନାନ୍। ବେଲେ ସେଥିର୍ ଲାଗି ଥଣ୍ଡା ହେଇଗଲେ ଭଲ୍ ନି ଲାଗେ ବୋଲିକି ନିକେ ଆୟୁଷ ନି ଆଏବାର୍ ତାଲି, ମା ବାପା ଦୁଇ ଲୋକ ଖାଇସାରିଲେନ ସେମାନେ। ବେଲେ ହେଟା ବାକିଟା ଆଉ କରବାର୍ ଅଛେ, ଯାଉଛୁଁ ଇହାଦେ ଫିର୍ ରନ୍ଧା ବଢ଼ା ଅଛେ ତାଲି। ଆଉ ଏଇଟା ଦେଖୁନ୍, ଏଇଟା ଛୋଲେ ତରକାରୀ। ଆଉ ଇହାଦେ ଏଇଟା ଭଟୁରେ ବନା ଚାଲିଛେ, ଅଧା ନାନ୍ ଅଧା ଭଟୁରେ। ଆଉ ଏଇଟା ଦେଖୁନ୍, ଏଇଟା ସିମିଆ। ତାପରେ ଏଇଟା ଓ ବେଟା ଅଛେ ଇନେ ଯେ।
ତାପରେ ଏଇଟା ମୁଇଁ ଛାନୁଛେଁ, ହେଟା ଭଟୁରେ ଛାନୁଛେଁ। ତାପରେ ଉପରକେ ଗଲେ ଫେର୍ ଘେ ପୁରୀ ବନାମି ମୋର୍ ଲାଗି।